Hello students, very good evening. ତାହେଲେ ଠିକ୍ ଅଛି, ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ଆମକୁ ମିଳିଛି OTET ଏବଂ SOTETକୁ ନେଇକି। ତାହେଲେ ୟା ପୂର୍ବରୁ ବହୁତ ଜଣ ପଚାରୁଥିଲେ SOTET ବା ସ୍ପେଶିଆଲ୍ OTETର ରେଜଲ୍ଟ କାହିଁକି ବାହାରୁନି। ତାହେଲେ ସ୍ପେଶିଆଲ୍ OTETର ରେଜଲ୍ଟ ଏଥିପାଇଁ ଆମର ବାହାରି ପାରୁନଥିଲା, କାହିଁକିନା ଆମର BSE ଓଡ଼ିଶାର କିଛିଟା ଆମର ମାନେ ତ୍ରୁଟି ରହୁଥିବା, କିଛିଟା ଇସ୍ୟୁ ଥିବାରୁ ଆମର BSE Odisha ରେଜଲ୍ଟକୁ ବାହାର କରିନଥିଲା। ଏ ନେଇ ଗୋଟେ ଆର୍ଟିକିଲ୍ ମଧ୍ୟ ପବ୍ଲିଶ ହେଇଛି କିଛି ଦିନ ପୂର୍ବରୁ ବା ଆମର ଏଇ ଦିନେ 2 ଦିନ ପୂର୍ବର ଏଇଟା ଆର୍ଟିକିଲ୍। ତେଣୁ ଯେଉଁମାନେ ବି କିଛିଟା ଡାଉଟ୍ କନଫ୍ୟୁଜନ୍ ଥିଲା, ସେମାନେ ଯଦି ଏ ଆର୍ଟିକିଲ୍କୁ ଥରେ ପଢ଼ିବେ, ସେମାନଙ୍କର ହୁଏତ କିଛିଟା କନଫ୍ୟୁଜନ୍ କ୍ଲିଅର୍ ହେଇଯିବ। ତାହେଲେ ଯେଉଁମାନେ ବି SOTET ବା ଆମର ଇନ୍ ସର୍ଭିସ୍ OTET ଦେଇଛନ୍ତି, ତ ସେମାନେ କ'ଣ କରନ୍ତୁ ନା ଏ ଆର୍ଟିକିଲ୍କୁ ଟିକେ ଥରେ ଭଲ ଭାବରେ ପଢ଼ନ୍ତୁ। ଏହାର PDF ବା ସଫ୍ଟ କପି ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଯେଉଁମାନଙ୍କର କନଫ୍ୟୁଜନ୍ ଅଛି, ଯେଉଁମାନେ ସ୍ପେଶିଆଲ୍ OTET ଦେଇକି ରେଜଲ୍ଟକୁ ଅପେକ୍ଷା କରିକି ରହିଛନ୍ତି, କାହିଁକି ରେଜଲ୍ଟ ବାହାରୁନି ବୋଲି ଭାବୁଛନ୍ତି, ସେମାନେ ତା'ର ନିଶ୍ଚିତ ଉତ୍ତର ପାଇପାରିବେ। ଏହା ସହିତ ଆଉ ଗୋଟେ ଆର୍ଟିକିଲ୍ ମଧ୍ୟ, ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ମଧ୍ୟ ଅଛି, ଯାହାର ମଧ୍ୟ PDF ମୁଁ ସେୟାର କରିଦେବି। ସେଇଟା ମଧ୍ୟ ଆମର OTETର ଏକ୍ଜାମ୍ ଯେଉଁ ଡିଲେ ହେଉଛି ଏବଂ ସ୍ପେଶିଆଲ୍ OTETର ରେଜଲ୍ଟ ଏତେ ଦିନ ହେଲାଣି ମଧ୍ୟ ବାହାରିନି, କାହିଁକିନା ଆମର ଯେଉଁ ପିଲାମାନଙ୍କର ଅପେକ୍ଷାର ସମୟ ସୀମା ଗଡ଼ି ଗଡ଼ି ଚାଲିଛି ଏବଂ ରେଜଲ୍ଟରେ ବହୁତ ବିଳମ୍ବ। ତ ସେଥିପାଇଁ ପିଲାମାନେ ବା ଯେଉଁମାନେ ଆମର ଦେଇଛନ୍ତି, ସେମାନେ କିପରି ମାନେ ଆମର ଅଛନ୍ତି, ମାନେ ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ, ତ ସେଇ ସବୁକୁ ନେଇକି ସେମାନେ ମଧ୍ୟ ମାନେ ସବୁ ଆମର କିଛି ଗୋଟେ ଆନ୍ଦୋଳନର ରୂପ ନେଉଛି ସେଇଟା। ତ ସେମାନଙ୍କର ମାଇଣ୍ଡ ବହୁତ କନଫ୍ୟୁଜନ୍, କାହିଁକି ରେଜଲ୍ଟ ବାହାର କରୁନି BSE Odisha. ତାହେଲେ ଠିକ୍ ଅଛି, BSE Odisha result May ବି ବାହାର କରିଦେବ, କାହିଁକିନା ଅଲରେଡ଼ି ମାନେ ଆମର ପିଲାମାନଙ୍କର ଭଏସ୍ BSE Odisha ପାଖରେ ପହଞ୍ଚିଲାଣି। ତାହେଲେ OTET exam ମଧ୍ୟ ଆମର ଯେମିତି କହୁଥିଲି, ଡିସେମ୍ବର 5ରୁ ଡିସେମ୍ବର 25 ଭିତରେ ଯାହା ବି ଏକ୍ଜାମ୍ ଥିଲା, BSE Odisha ସେ ଏକ୍ଜାମ୍କୁ ସବୁ ପୋଷ୍ଟପୋଣ୍ଡ ରଖି କରିଛି ବା ସ୍ଥଗିତ ରଖିଛି। ତ ତାହେଲେ ସେ ଏକ୍ଜାମ୍ ସବୁ ହେବ କେବେ? ଏକ୍ଜାମ୍ ସବୁ ଜାନୁଆରୀରେ ହେବ। ଜାନୁଆରୀରେ ଆମର ସ୍ପେଶିଆଲ୍ OTETର ରେଜଲ୍ଟ ବାହାରିବ, ତା ସହିତ OTET ଏବଂ ଓଷ୍ଟେଟ୍ ଏକ୍ଜାମ୍ ହେବ। ତେଣୁ ଯେଉଁମାନେ ବି ସ୍ପେଶିଆଲ୍ OTET ଦେଇଛନ୍ତି, ସେମାନେ ମାନେ ପେସେନ୍ସ ରଖନ୍ତୁ, ନିହାତି ଜାନୁଆରୀରେ ରେଜଲ୍ଟ ବାହାରି ପଡ଼ିବ। ତା ସହିତ ଯେଉଁମାନେ OTET ପାଇଁ ପଢ଼ାପଢ଼ି ମାନେ ଟିକେ ଡିଷ୍ଟର୍ବ ହେଇଯାଇଛନ୍ତି, ଏକ୍ଜାମ୍ ହେବ କି ହେବନି, କାହିଁକି ହେଉନି, ମେ ବି ଏକ୍ଜାମ୍ ହେଇନପାରେ, ଏସବୁ ଭାବୁଛନ୍ତି, ସେମାନେ ଟିକେ ବି ଡାଇଭର୍ଟ ହୁଅନ୍ତୁନି, କାହିଁକିନା ଏକ୍ଜାମ୍ ନିଶ୍ଚିତ ହେବ। ଯଦି ଏକ୍ଜାମ୍ ହେବାର ନଥାନ୍ତା, ତାହେଲେ ଆମକୁ ଆପ୍ଲାଏ ପାଇଁ ଆସିନଥାନ୍ତା। ଯେହେତୁ ଆମେ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ନିଶ୍ଚିତ ହେବ। କାହାର କେଉଁ ବି କିଛିଟା ଫେକ୍ ସର୍କୁଲେସନ୍ ବା ନ୍ୟୁଜ୍ରେ ଡାଇଭର୍ଟ ହୁଅନ୍ତୁ ନାହିଁ, କାହିଁକିନା ଏକ୍ଜାମ୍ ନିଶ୍ଚିତ ହେବ। ଜାନୁଆରୀ ଫର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ଏବେ ଆମକୁ ଟିକେ ଟାଇମ୍ ମିଳିଯାଇଛି ଆଉ ଟିକେ ଅଧିକ ପ୍ରିପାରେସନ୍ ପାଇଁ। ସମସ୍ତେ ଆମର ନୋଟ୍ସ, PDF ସବୁ ରେଡ଼ି କରିଦିଅନ୍ତୁ ଭଲ ଭାବରେ, ଯେମିତି ପଢ଼ାପଢ଼ି ପାଇଁ ଏକ୍ସଟ୍ରା ଗୋଟେ ମାସ ବା 15 ଦିନର ଟାଇମ୍ ଆମକୁ ମିଳିଛି। ତେଣୁ ଏବେ ଯେଉଁ ଡିସେମ୍ବର ଟାଇମ୍ ରହିଲା, ତାକୁ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ। ଯେଉଁମାନେ OTET, OSSTET ଦୁଇଟା ଯାକ ଏକ୍ଜାମ୍ ପକାଇଛନ୍ତି, ସେମାନଙ୍କ ପାଇଁ ତ ପ୍ରିପାରେସନ୍ ବହୁତ ଟିକେ ଅଧିକ କରିବା ପାଇଁ ପଡ଼ିବ, କାହିଁକିନା OTET exam ପାଇଁ ସେମାନଙ୍କୁ ଯାହା ବି କଭର୍ କରିବା ପାଇଁ ପଡ଼ିବ, ଓଷ୍ଟେଟ୍ ପାଇଁ ତା'ର କମ୍ପ୍ଲିଟଲି ସିଲାବସ୍ ଡିଫରେଣ୍ଟ। ହୁଏତ ଇଂଲିଶ, ଓଡ଼ିଆର କିଛିଟା ପୋର୍ସନ୍ ସେମ୍ ଅଛି, ବଟ୍ ତା ସହିତ ପେଡ଼ାଗୋଜି ଡିଫର୍ କରୁଛି ଏବଂ କଣ୍ଟେଣ୍ଟ ଆମର ଡିଫର୍ କରୁଛି। ତେଣୁ ସମସ୍ତେ ଟିକେ ସେଥିପାଇଁ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ୟା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତ ଯେଉଁମାନେ ବି OSSCର ହାଇସ୍କୁଲ ଟିଚର୍ ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ଏଇ ଟାଇମ୍ଟାରେ ପ୍ରିଲିମ୍ସ ପାଇଁ ପଢ଼ନ୍ତୁ, କାହିଁକିନା ଆମ ପିଲାମାନଙ୍କର ବା ସମସ୍ତଙ୍କର ଯେହେତୁ OSSC ଏଥର ପ୍ୟାଟର୍ନ ଚେଞ୍ଜ କରିଛି ଏକ୍ଜାମ୍ର। ଆମର ଆଗରୁ ହାଇସ୍କୁଲ ଏକ୍ଜାମ୍ରେ ଯାହା ଡିଫର୍ ଥିଲା, ମାନେ ଯାହା ବି ଥିଲା ପ୍ୟାଟର୍ନ, ସେଇଟା ଏଥର ନାହିଁ, ଏଥର ଡିଫରେଣ୍ଟ ହେଇଯାଇଛି। ଏଥର ଆମେ ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ର ପେପର୍କୁ ଏକ୍ଜାମ୍ ଦେଉଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ନୂଆ ଅଛି। ସେଥିପାଇଁ ସମସ୍ତେ ସେଇଟାକୁ ଟିକେ ଏବେ ବେଶୀ ଏମ୍ଫାସିସ୍ ଦେଇକି ପଢ଼ିବା ପାଇଁ ପଡ଼ିବ। ହୁଏତ କଣ୍ଟେଣ୍ଟ ଯେଉଁମାନେ କଭର୍ କରିଥିବେ ପୂର୍ବରୁ, ସାଇନ୍ସ ଷ୍ଟୁଡ଼େଣ୍ଟ ହୁଅନ୍ତୁ କିମ୍ବା ଆର୍ଟ୍ସ ଷ୍ଟୁଡ଼େଣ୍ଟ ହୁଅନ୍ତୁ, ସେମାନଙ୍କ ପାଇଁ ବେଶୀ ଡିଫିକଲ୍ଟ ହେଇନପାରେ। କିନ୍ତୁ ଯେଉଁମାନେ ଜେନେରାଲ୍ ଷ୍ଟଡ଼ିଜ୍ରେ କିଛିଟା ବି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ବା ଜେନେରାଲ୍ ଷ୍ଟଡ଼ିଜ୍ ରିଲେଟେଡ଼୍ କେଉଁ ବି ଏକ୍ଜାମ୍ ଏତେ ଦେଇନାହାନ୍ତି, ସେମାନେ ଏବେ ଟିକେ ବେଶୀ ଫୋକସ୍ କରନ୍ତୁ ଜେନେରାଲ୍ ଷ୍ଟଡ଼ିଜ୍ ଉପରେ। ଜେନେରାଲ୍ ଷ୍ଟଡ଼ିଜ୍, କମ୍ପ୍ୟୁଟର ଆୱାରନେସ୍, ସେସବୁ ଉପରେ ବେଶୀ ଗୁରୁତ୍ୱ ଯଦି ଦେବେ, ତାହେଲେ OSSCର ପ୍ରିଲିମ୍ ସେମାନଙ୍କର କ୍ୱାଲିଫାଏ ହେଇଯିବ। ଆଣ୍ଡ ଆଉ ଗୋଟେ କଥା ବି, ପ୍ରିଲିମ୍ସରୁ ମେନ୍ ଭିତରେ କିଛି ଟାଇମ୍ ରହିବ, ନିହାତି 15-20 ଦିନର ଟାଇମ୍ ରହିବ, ଆଉ ସେଇ ଭିତରେ ବି ସମସ୍ତେ ମେନ୍ ପାଇଁ ପ୍ରିପେୟାର କରିପାରିବେ। ତେଣୁ ଏବେ ଓନ୍ଲି ଗୁରୁତ୍ୱ ଦିଅନ୍ତୁ ପ୍ରିଲିମ୍ସ ଉପରେ। ଆଉ ତାପରେ ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁମାନଙ୍କର ଓଷ୍ଟେଟ୍ ଆଗରୁ କ୍ଲିଅର୍ ହେଇଯାଇଛି ତ ଭଲ କଥା। ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଆଟ୍ ଏ ଟାଇମ୍ ଭଲରେ ପ୍ରିପେୟାର କରନ୍ତୁ, ଯେମିତି OSSCର ଆମର ମେନ୍ସ ପାଇଁ ସେମାନଙ୍କୁ ହେଲ୍ପ କରିବ, କାହିଁକିନା ଆମର କଣ୍ଟେଣ୍ଟ ଗୁଡ଼ା ସିମିଲାର ରହୁଛି।
ତାହେଲେ ଏତିକି ଆମର ଥିଲା ଆଜିର ମାନେ ଭିଡ଼ିଓର ମେନ୍ ଟପିକ୍। ତେଣୁ ସମସ୍ତେ ଟିକେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଆଉ ଯେହେତୁ ଆଜି OTET, special OTETକୁ ନେଇକି ଆମର ବିଏସ୍ସିର ପ୍ରତିକ୍ରିୟା ଗୋଟେ ଆମର ପବ୍ଲିଶ ହେଇଛି, ତେଣୁ ଏଇ ନ୍ୟୁଜ୍ଟାକୁ ଯେତେ ପାରୁଛନ୍ତି ସାଙ୍ଗମାନଙ୍କ ସହିତ ମଧ୍ୟ ସର୍କୁଲେଟ୍ କରନ୍ତୁ। ଆଉ ଯେଉଁମାନେ ବିଦ୍ୟାନ କ୍ଲାସ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ରେଗୁଲାର ଇନଫର୍ମେସନ୍ ଆମର ରେଗୁଲାର OTET, OSSTET ବା ଯେଉଁ ବି ଟିଚର୍ ଏଲିଜିବିଲିଟି ଟେଷ୍ଟ ହଉ କିମ୍ବା ଜବ୍ ରିଲେଟେଡ଼୍ ଆମର ଇନଫର୍ମେସନ୍ ମିଳିବ, ସେଟାକୁ ମୁଁ ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରିବି। ଏମିତି କିଛି ନ୍ୟୁଜ୍ ପେପରରୁ ହଉ କିମ୍ବା କେଉଁ ବି ସୋର୍ସରୁ ହଉ, ଅଫିସିଆଲ୍ ହଉ କିମ୍ବା ନନ୍ ଅଫିସିଆଲି ହଉ, ତ ମୁଁ ନିଶ୍ଚିତ ସେଟାକୁ ସମସ୍ତଙ୍କ ସହିତ ସେୟାର କରିବି। ତେଣୁ ସମସ୍ତେ ରେଗୁଲାର ଚ୍ୟାନେଲକୁ ଦେଖୁଥାନ୍ତୁ ରେଗୁଲାର ଅପଡ଼େଟ୍ ପାଇଁ ଏବଂ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷକୁ ଡିସ୍କସନ୍ କରିବା। ତା ସହିତ ସ୍ପେଶିଆଲ OTET, CTET, OSSTET, ଆମର OSSC high school teacher ପାଇଁ ଆମେ ଯେପରି ପ୍ରିପାରେସନ୍ ଚଲେଇଛନ୍ତି, important video, previous year question, marathon round, revision round ସବୁକିଛି ଆମର ଚାଲିଛି। ତେଣୁ ଯେଉଁମାନେ ସେସବୁ ମଧ୍ୟ ମାନେ ରେଗୁଲାର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ଡେସ୍କ୍ରିପସନ୍ରୁ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ନେଇ ଆପଣ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା। Thank you.